ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଇଏ କ'ଣ ଆପଣମାନେ ଜାଣିଛନ୍ତି? ଇଏ କ'ଣ? ଆମ ଗାଁରେ ତାକୁ ପିଞ୍ଚୁରି କହୁଛନ୍ତି, କିଏ କୁନ୍ଦୁରି କହୁଛି। ଚାଲନ୍ତୁ ତାକୁ ଭାଜିବା ବିନା ପିଆଜରେ। ଦେଖନ୍ତୁ ମୁଁ କେମିତି ଭାଜୁଛି। ଲଙ୍କା ଆଉ ଜିରା ଫୁଟେଇ ନେଲି। ତାପରେ କୁନ୍ଦୁରିକି କାଟିକି ରଖିଥିଲି ଦିଫାଳ ଲେଖା କରି, ପୁରା ଦେଶୀ ଆଉ ବହୁତ ବଢ଼ିଆ, ମାନେ କଷି କଷି ପୁରା ହେଇଛି। ତ ଏବେ ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଆଉ କିଛି ଜିରା ଗୁଣ୍ଡ ଆଡ଼୍ କରିନେବା। ଏଥିରେ ମିକ୍ସ କରିନେବା ଭଲ ଭାବରେ। ଏଥିରେ କିଛି ଅଳ୍ପ ପାଣି ଦେଇଦେବା, ତାପରେ ଘୋଡ଼େଇ ଦେବା। ମଝିରେ ମଝିରେ ଟିକେ ତାକୁ ଏପଟୁ ସେପଟ ନେଉଟା ନେଉଟି କରିବା, ନହେଲେ ସିଝିବନି। ତ ଏବେ ଦେଖନ୍ତୁ, ହେଇ ଆସିଲାଣି କୁନ୍ଦୁରି ଭଜା। ଆପଣମାନଙ୍କ ଗାଁରେ ୟାକୁ କ'ଣ କହନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ବି କିଛି ଭୁଲ ବଶତଃ କିଛି ଭୁଲ ହେଇଯାଇଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିନେବେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏମିତି ଭଲ ରୁହନ୍ତୁ ଆଉ ଏମିତି ଖୁସିରେ ରୁହନ୍ତୁ ଆଉ ଏମିତି ଭଲ ଭଲ ଖାଇବା ବନେଇକି ସବୁବେଳେ ଖାଆନ୍ତୁ। ମୁଁ ଆଜି ବନେଇଛି କୁନ୍ଦୁରି ଭଜା। Thank you. Jay Jagannath.